ଖାଇବାକୁ ପାଉନି ଆଜ୍ଞା, ନଷ୍ଟ ହେଇଯାଉଛି ଧାନ ବର୍ଷାରେ। ଦେଖନ୍ତୁ ଆଜ୍ଞା, ଭାଗ ଚାଷୀ, ଜମି ନାହିଁ, ପଟା ନାହିଁ, ପତର ନାହିଁ, କେହି ମୋ କଥା ଶୁଣୁନାହାନ୍ତି ଆଜ୍ଞା। ରାତି ଦିନ ବର୍ଷା, ଠିକରେ ଖଣ୍ଡେ ଖାଇବାକୁ ପାଉନି, ସବୁ ଭାସି ଯାଉଛି ଆଜ୍ଞା ଧାନ ପାଣି। ଦେଖନ୍ତୁ ଆଜ୍ଞା, କ'ଣ କରିବି ହେ ପ୍ରଭୁ।
ଏଇଟା ସାର୍ 2 ଦିନ ହେଲା ଯେଉଁ ଲଘୁଚାପ ବର୍ଷାରେ ଆମ ଧାନ ସବୁ ପୋକ କଟା ହେଇ ପଡ଼ିକି ସୁଦ୍ଧା ଗଛ ଥାଇ ସୁଦ୍ଧା ବି ଗଜା ଧାନ ହେଇଗଲାଣି। କିନ୍ତୁ ଆମେ ସମସ୍ତେ ଉଠେଇ ଧାନକୁ ଘରେ ପିଲା ଛୁଆ ଆସିକି ସବୁ ହୁଡ଼ାକୁ ଉଠଉଛୁ। ଆଉ ଧାନ ବର୍ତ୍ତମାନ ଲୋନ୍ ଫୋନ୍ ସବୁ କରିଛୁ। ଆମେ କେମିତି ଧାନ ମଣ୍ଡି ନେବ କି ନ ନେବ, ଧାନ ବହୁତ ଗଜା ହେଇଗଲାଣି। ସେଥିପାଇଁ ଆମକୁ ଟିକେ ସରକାର ଆମ ଚାଷୀ ପାଇଁ ଟିକେ ସାହାଯ୍ୟ କରନ୍ତୁ।
ପାଣିରେ ଧାନ ବୁଡ଼ି ଯାଇଛି ଆଉ ଛାଣିକିରି ତ ଏଇଭଳିଆ ଆମେ ଆଦାୟ କଲୁନି। ଆଜିକି 3 ଦିନ ହେଲା ଲଘୁଚାପ ବର୍ଷା, ଆଣ୍ଠୁଏ ପାଣିରେ ଆମେ ଲୋକ ବାକ କରିକି ତଥାପି ସାହାଯ୍ୟ କରିକିରି ଉଠଉଛୁ, ହେଲେ ବି ଉଠେଇ ପାରୁନୁ, ବର୍ଷାରେ ମାଡ଼ି ବଇଛି ପାଣି। ଆଉ ବହୁତ କ୍ଷତି, ଗଜା ହେଇଗଲାନି ଧାନ। ଆଉ ବହୁତ ଆମ ଏଠେ 10 ବାଟିଏ 2 ବାଟିର ଜମିର ସବୁ କ୍ଷତି ବହୁତ ହେଇସାରିଲାନି। ଆଉ କ'ଣ କରିବୁ ଆମେ, କେମିତି ବଞ୍ଚିବୁ, ଛୁଆ ଚଳିବେ କେମିତି? ଆଉ ମଣ୍ଡିରେ ବି ଆମେ ଧାନ ଦେଇପାରିବୁନି ବା କେଉଁଠି ବି କେଉଁ ବେପାରୀକି ଆମେ ନେଇକିରି କଳା ଧାନ ଦେଇପାରିବୁନି।
ଆଜ୍ଞା, 2 ଦିନ ହେଲା ଲଗାଣ ବର୍ଷା। ଆଜି ରାତିରେ ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷାରେ ଧାନ ବିଲରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଇଛି। ଛୁଆ ପିଲା ସମସ୍ତେ ଧରିକିରି ଆମେ ବର୍ତ୍ତମାନ ଧାନ ସବୁ ହିଡ଼କୁ ଉଠାଉଛୁ। ବର୍ତ୍ତମାନ ଧାନ କଲର୍ ଫେଡ଼୍ ହେବାକୁ ଗଲାଣି। ଆମେ ଆଶା କରିଛୁ ଯେଉଁ ସାହୁକାରମାନଙ୍କଠୁ ଆଣିଛୁ ସେମାନଙ୍କ ପଇସା କେମିତି ପରିଶୋଧ କରିବୁ। ମଣ୍ଡି ଆମ କଲର୍ ଫେଡ଼୍ ଧାନ ନେବ କି ନ ନେବ, ସେଇଥିପାଇଁ ଆମେ ବହୁତ ଦୁଃଖରେ ଅଛୁ। ଆଉ ସେଇଥିପାଇଁ ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ମଣ୍ଡିରେ କିଛି ସହଯୋଗ କରିବେ, ତାହେଲେ ଆମେ ଉପକୃତ ହେବୁ।